ନମସ୍କାର, ମୁଁ doctor Sudhakar Khilar, Jagmohanpur PHC medical officer. ଆଜିର ସ୍ୱାସ୍ଥ୍ୟ ବାର୍ତ୍ତା, ରକ୍ତହୀନତାର ସମାଧାନ। ଆମେ କେମିତି ଆମର ରକ୍ତହୀନତାର ସମାଧାନ କରିପାରିବା, ତା ପାଇଁ କିଛି ବାଟ ମୁଁ ବତାଇବା ପାଇଁ ଚାହୁଁଛି। ଚେଷ୍ଟା କରିବେ ଏହାକୁ ସଫଳ କରିବା ପାଇଁ। ଆମେମାନେ ସମସ୍ତେ ଜାଣନ୍ତି ଯେ ଲୌହସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ରକ୍ତହୀନତାର ସମାଧାନ ହୋଇପାରିବ। ଏଣୁ ଲୌହସାରଯୁକ୍ତ ପନିପରିବା ଓ ଫଳ ଚାଷ କରନ୍ତୁ ଏବଂ ସେହି ପନିପରିବା ଏବଂ ଫଳକୁ ଖାଆନ୍ତୁ। ଘର ବାଡ଼ିରେ ବଗିଚାଟିଏ କଲେ ତାହା ଆମକୁ ଆମର ଆବଶ୍ୟକ ମୁତାବକ ଏହି ପନିପରିବା ଯୋଗାଇ ଦେଇଥାଏ। ଖାଦ୍ୟରୁ ଲୌହସାରକୁ ଶରୀର ଗ୍ରହଣ କରିଥିବାରେ ସାହାଯ୍ୟ କରେ। ଏଣୁ ଏହିସବୁ ଫଳ ଯଥା ପାଚିଲା କମଳା, ପିଜୁଳି, ଅମୃତଭଣ୍ଡା, ସେଓ, କଦଳୀ ଆଦି ଫଳ ସବୁ ଖାଆନ୍ତୁ, ଯାହାକି ରକ୍ତହୀନତାକୁ ଦୂର କରିବାରେ ସାହାଯ୍ୟ କରିବ। ଆମିଷ ଖାଦ୍ୟରେ ଉନ୍ନତ ଧରଣର ଲୌହସାର ଥାଏ। ଏଣୁ କୁକୁଡ଼ା ଚାଷ ଓ ମାଛ ଚାଷ କରନ୍ତୁ। ସାଧାରଣ ଖାଦ୍ୟ ପଦାର୍ଥ ଯଥା ଚାଉଳ, ଗହମ, ଡାଲି, ଚିନାବାଦାମ, ନଡ଼ିଆ ଆଦିରେ ମଧ୍ୟ ଲୌହସାର ଭରି ରହିଛି। ମଧ୍ୟାହ୍ନ ଭୋଜନ ଆଗରୁ ବା ପରେ ଏବଂ ଏକ ଘଣ୍ଟା ଭିତରେ ଚା କିମ୍ବା କଫି ଆଦୌ ପିଅନ୍ତୁ ନାହିଁ। ସୁଷମ ଖାଦ୍ୟ ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ, ନମସ୍କାର।